ଗଛରୁ ଆମ୍ବ ଖାଇଲେ କ'ଣ ଏମିତି ଶାସ୍ତି ମିଳେ? ମାଡ଼ ମାରି କୁନି କୁନି ପିଲାଙ୍କ ପିଠିରେ ନୋଳା ବସାଇଦେଲେ ଗଛ ମାଲିକ। ପିଲାଙ୍କ ଦୁଷ୍ଟାମି ସମ୍ପର୍କରେ ଅଭିଭାବକଙ୍କୁ ନ କହି ମନ ଇଚ୍ଛା ମାଡ଼ ମାରିଲେ। ପୋଲିସ କାନରେ କଥା ପଡ଼ିବା ପରେ ବନ୍ଧା ହେଲେ ଗଛ ମାଲିକ। ଗଛରେ ଆମ୍ବ ଦେଖି ପିଲାମାନେ ଖାଇବା ଲାଗି ଚାଲିଗଲେ। ଆମ୍ବ ତୋଳିବା ସମୟରେ ଗଛ ମାଲିକ ସେମାନଙ୍କୁ ନିସ୍ତୁକ ମାଡ଼ ମାରିଲେ। ମାଡ଼ ଏମିତି ମାରିଛନ୍ତି ଯେ କଅଁଳ ଚମଡ଼ାରେ ନୋଳା ବସିଯାଇଛି। ଆମ୍ବ ଗଛ ମାଲିକ ମାଡ଼ରେ ପାଞ୍ଚଜଣ ପିଲା ଆହତ ହୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। କୁନି କୁନି ପିଲାଙ୍କୁ ମାଡ଼ ମାରିବା ପରେ ଭିଡିଓ ରେକର୍ଡିଂ କରିଥିଲେ ଗଛ ମାଲିକ। ଗଛ ମାଲିକ ଅତି ଚାଲାକରେ ପିଲାଙ୍କୁ ବୁଝାସୁଝା କରି କହିଥିଲେ, ତମେମାନେ ପରସ୍ପରକୁ ମାଡ଼ ମାର, ଯାହାର ଭିଡିଓ ରେକର୍ଡ କରିଥିଲେ ଗଛ ମାଲିକ। ଏସବୁ କରିବା ପଛରେ ଏକମାତ୍ର କାରଣ ଥିଲା ଗଛ ମାଲିକ ମାଡ଼ ମାରିଛନ୍ତି ବୋଲି କେହି ଜାଣିପାରିବେନି। ଏନେଇ ଅଭିଭାବକମାନେ ପୋଲିସର ଦ୍ୱାରସ୍ଥ ହେବା ପରେ ଗଛ ମାଲିକ ଗିରଫ ହୋଇଛନ୍ତି। ଭଦ୍ରକ ଜିଲ୍ଲା ଜଳଙ୍ଗା ମାର୍କେଟ ସାହି ଅଞ୍ଚଳରୁ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ପିଲାମାନେ ଦୁଷ୍ଟ ହେଲେ କିମ୍ବା କଥା ନ ମାନିଲେ ଗଛ ମାଲିକ ସେମାନଙ୍କ ଅଭିଭାବକଙ୍କୁ ଜଣାଇ ପାରିଥାନ୍ତେ, କିନ୍ତୁ ସେୟା ନ କରି ପିଲାଙ୍କୁ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ଅଭିଭାବକମାନେ।
ଜଟିଆ ବୋଲି ଗୋଟେ ଲୋକ, ସିଏ ଖରାବେଳେ ଛୋଟ ଛୁଆ ଶୋଇଥିଲେ।
ଆଚ୍ଛା।
ଶୋଇଥିଲେ, ଖେଳୁ ଖେଳୁ ତାଙ୍କର ପଳେଇଛନ୍ତି ଆମ୍ବ ବିଛେଇବା ପାଇଁ।
ଆଚ୍ଛା।
ଆମ୍ବ ବିଛେଇ ବିଛେଇ ସିଏ ଯେମିତି ଦେଖିଲା ଆମ୍ବ ବିଛଉଛନ୍ତି, ତାଙ୍କୁ ଧରିକି ମାଇଲା।
ହଁ। ହଁ।
ଡାଙ୍ଗର ତଣ୍ଟିରେ ଚିପି କଚାଡ଼ି ମାଇଲା।
ହଁ।
ମାଇଲା ପରେ ଡାଙ୍ଗର ବି ମାରିଛି। ମାରିଲା ପରେ ତାଙ୍କୁ ନିଜେ ନିଜକୁ ଲଗେଇଦେଲା।
ଆଚ୍ଛା।
କହିଲା ତୁ ତାକୁ ପିଟ, ସିଏ ତାକୁ ପିଟ, ଏରକମ ପିଟିଲା। ସେ ଯେଉଁ ପିଟିଲା ସେଇଟା ମୋବାଇଲରେ ରେକର୍ଡ଼ିଂ କରିକି ରଖିଦେଲା ସେ ଭିଡ଼ିଓ ସୁଟିଂ କରିକି। ଗୋଟେ ତାଙ୍କ ଗାଁର ଲୋକଙ୍କୁ ଦେଖେଇମି, ତାଙ୍କ ଗାର୍ଡ଼ିଆନକୁ ଦେଖେଇମି, ମୁଁ ମାରି ନାହିଁ, ସିଏ ନିଜେ ନିଜେ ମରାମରି ଲାଗିଲେ।
ସେ ଛୋଟ ଛୁଆ ଜାଣିନାହାନ୍ତି, ଆମ୍ବ ବିଛେଇବାକୁ ଯାଇଥିଲେ।
ଆଚ୍ଛା।
ଯେବେ ତାଙ୍କୁ ବାଡ଼େଇଲା ବାଡ଼େଇଲା, ନହେଲେ ଗାର୍ଡ଼ିଆନକୁ ଡାକିଥାନ୍ତା, ଆଉ ଗାର୍ଡ଼ିଆନ ସବୁ ବୁଝିଥାନ୍ତେ।
ହୁଁ। ଆଚ୍ଛା।
5000 ମାଗ ତ 10,000 ମାଗ, ଆମେ ସବୁ ଦେଇଥାନ୍ତୁ।
ଆଚ୍ଛା।
ସେ ଗାର୍ଡ଼ିଆନକୁ କିଛି ଜଣେଇ ନାହିଁ, ଛୁଆଙ୍କୁ ବାନ୍ଧି ବାନ୍ଧିକି ପିଟି ପକେଇଛି।
ଆଚ୍ଛା।
ତା ପିଠି ପିଠି ସବୁ ରକ୍ତ ରକ୍ତିଆ କରିଦେଲା। ଆଉ ତଥାପି ଘର ଲୋକଙ୍କୁ କାହାକୁ ଜଣାଉନାହିଁ।
ଆଚ୍ଛା।
ତାପରେ ଆମେ ଯେମିତି କହିଲୁ, ଆଉ କାହିଁ ଆମ ଛୁଆଙ୍କୁ ବାଡ଼େଇଲୁ? ସିଏ କହିଲା ନା ଆମ ଆମ୍ବ ବିଛେଇଲେ। ଏଡ଼ିକି ଏଡ଼ିକି ଛୁଆ ତୋତେ ନା ତୋ ଗଛରୁ ଆମ୍ବ ବିଛେଇଲେ, ଆମ କତିକି ଯାଇପାରିଲୁନି, ଛୁଆ ତୋତେ କ'ଣ ମାରି ଦେଉଥିଲେ କି?
ଆଜି ଆମର ଗୋଟେ କେସ୍ଟେ ରେଜିଷ୍ଟର କରାଯାଇଛି under section 247, case reference ହେଲା 247/23 under section 341, 323, 324, 307, 294, 506 ଆଉ 34 IPCରେ। ସେଥିରେ ଜଣେ ଆକ୍ୟୁଜ୍ ସୋମନାଥ ମଲ୍ଲିକ, ଯିଏକି ତାଙ୍କର ପାଷ୍ଟ କ୍ରିମିନାଲ ଆକ୍ଟିଭିଟିଜ ବି ଅଛି, ତାଙ୍କୁ ଫରୱାର୍ଡ କରାଯାଇଛି।
ଖରା ତାତିରେ ଦେହମୁଣ୍ଡ ଜଳିପୋଡ଼ି ଯାଉଛି। ଏଭଳି ପରିସ୍ଥିତିରେ କୁନି କୁନି ପିଲାଙ୍କୁ ମାଡ଼ ମାରିବା ଘଟଣାକୁ ନେଇ ଅଭିଭାବକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଭଲ ମନ୍ଦ କ'ଣ ଜାଣିନାହାନ୍ତି କୁନି କୁନି ପିଲାମାନେ। ସବୁ ପରେ ବି ଆମ୍ବ ଖାଇଲେ କୁନି କୁନି ପିଲାଙ୍କୁ କ'ଣ ଏଭଳି ଶାସ୍ତି ମିଳେ? ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।